ରୋଟାରୀ କ୍ଲବ ଅଫ ଅଭିନଵ ପକ୍ଷରୁ ରକ୍ତଦାନ ଶିବିର କଟକ ସେକ୍ଟର 11 ନମ୍ବର ହରକୁଲେସ୍ ଫିଟନେସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ସମାଜସେବୀ ଶଶଧର ପଣ୍ଡା, ରୋଟାରିଆନ ସୁଧାଂଶୁ ଶେଖର ଜେନା, ଜୀବନ ପଟ୍ଟନାୟକ, ବିକ୍ରମ ଦାସ, ମନୋରମା ଜେନା, ପ୍ରିୟରଞ୍ଜନ ସାମନ୍ତରାୟ, ପ୍ରମୋଦ କୁମାର ତ୍ରିପାଠୀ, ପରେଶ ସାହୁ, ବିଶ୍ୱନାଥ ପଣ୍ଡା ଓ ଏସ୍ସିବି ମେଡିକାଲ କଲେଜ ବ୍ଲଡ ବ୍ୟାଙ୍କର ଡାକ୍ତର ଶ୍ରଦ୍ଧାଞ୍ଜଳି ସାହୁ ଓ ସମସ୍ତ କର୍ମକର୍ତ୍ତା ତଥା ସୀତାଶ୍ରୀ ଜେନା, ଚିନ୍ମୟ ସାହୁ ଓ ବିପି ଘୋଷ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, କଟକ। ଆଜି 79ତମ ସ୍ୱାଧୀନତା ଉପଲକ୍ଷେ ରୋଟାରୀ କ୍ଲବ କଟକ ଅଭିନବ ତରଫରୁ ବିଶ୍ୱବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଏଇ 79ତମ ସ୍ୱାଧୀନତା ଦିବସ ଏବଂ ପ୍ରତିବର୍ଷ ପରି ରୋଟାରୀ କ୍ଲବ କଟକ ଅଭିନବ ଏବଂ ଏସ୍ସିବି ମେଡ଼ିକାଲ ଆନୁକୂଲ୍ୟରେ ସେକ୍ଟର 11ରେ ଏକ ରକ୍ତଦାନ ଶିବିର ରଖାହେଇଛି। ଏହାକୁ ରୋଟାରିଆନ୍ ଡିଜି ମନୋଜ କୁମାର ତ୍ରିପାଠୀ ମଧ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଠିକ୍ 10:30 ବେଳେ କରିଥିଲେ। ଏହାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରତିଦିନ ଯେଉଁ ଦୁର୍ଘଟଣା ଘଟୁଛି, ଏଥିର ବହୁ ଦୁର୍ଘଟଣା ଘଟିବା ଦ୍ୱାରା ମେଡ଼ିକାଲରେ ଭର୍ତ୍ତି ହେଉଛନ୍ତି, ରକ୍ତର ଆବଶ୍ୟକ ବହୁତ ଦରକାର ପଡ଼ୁଛି। ତାକୁ ଲକ୍ଷ୍ୟ କରି ପ୍ରତିବର୍ଷ ଦୁଇରୁ ତିନି ଥର ଏହି ଅଭିନବ ରକ୍ତଦାନ ଶିବିର ଆୟୋଜନ କରୁଛି ଏଇ କଟକରେ। ସମସ୍ତଙ୍କୁ ମୁଁ ଏତିକି କହିବି, ରକ୍ତର ଆବଶ୍ୟକ ଯେତେ ଦରକାର ପଡ଼ୁଛି, ସମସ୍ତେ ଆଗେଇ ଆସନ୍ତୁ, ସ୍ୱ ଇଚ୍ଛାରେ ଏକ ରକ୍ତଦାନ ଦିଅନ୍ତୁ। କାହିଁକିନା ଗୋଟିଏ ରକ୍ତ ଦେଲେ ଗୋଟିଏ ଜୀବନ ବଞ୍ଚିପାରୁଛି। ଏଇଟା ହେଉଛି ଆମ ପାଇଁ ସବୁଠାରୁ ଆଶୀର୍ବାଦ ହେବ। ଏବଂ ଏ ଯେଉଁ ଅଭିନବ କଟକ ରୋଟାରୀ ଏ ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନେଇ କରୁଛନ୍ତି। ଖାଲି ଯେ ରକ୍ତଦାନ ଶିବିର ତା ନୁହେଁ, ବୃକ୍ଷରୋପଣ କରୁଛନ୍ତି। ଆମର କିଛି ଅନାଥ ବୃଦ୍ଧ ଆଶ୍ରମ, ବୃଦ୍ଧାଶ୍ରମ, ତାହାକୁ ମଧ୍ୟ ଯାଇକି ସହଯୋଗ କରାହେଉଛି। ଏବଂ କିଛି ଯେଉଁମାନେ ବ୍ରତ ହେଇପାରୁନାହାନ୍ତି, ଗରିବ ପିଲା, ତାଙ୍କର ବ୍ରତଘର କରିବା ପାଇଁ ଯୋଜନା ରଖାହେଇଛି, କରାହେଉଛି। ଏବଂ ଏଇ ମାସ 23 ତାରିଖ ଦିନ ଏକ ମେଗା ହେଲ୍ଥ କ୍ୟାମ୍ପ ସେକ୍ଟର 13ରେ ରଖାହେଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ କ୍ୟାମ୍ପକୁ ଆସନ୍ତୁ, ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ, ସ୍ୱାସ୍ଥ୍ୟକୁ ସୁସ୍ଥ ରଖନ୍ତୁ। ଆମେ ସମସ୍ତଙ୍କୁ ଏଠୁ ଅନୁରୋଧ କରୁଛୁ। ଏବଂ ଏ କଟକ ରୋଟାରୀ ଅଭିନବ ଏକ ସ୍ୱତନ୍ତ୍ର କ୍ଲବ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନେଇକି ତାକୁ କରୁଛି ଏବଂ ଏଇଟା କେବଳ ସେବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାହେଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମର ଅଭିନବର ସମସ୍ତ ସଦସ୍ୟମାନେ ଏଠି ସହଯୋଗ କରିଥିଲେ ଆଉ ବହୁ ରକ୍ତଦାତା ତାଙ୍କ ସ୍ୱ ଇଚ୍ଛାର ରକ୍ତଦାନ ଏଠି କରିଛନ୍ତି। ବର୍ତ୍ତମାନ ଆମର 30 ୟୁନିଟ୍ ରକ୍ତ ହେଇଗଲେଣି। ଆମର ଦୁଇଟା ପର୍ଯ୍ୟାୟ ଚାଲିବ। ଆଶା ରଖିଛୁ ଆଉ କିଛି ବଢ଼ିବ ବୋଲି। ଏବଂ ଯେଉଁମାନେ ସହଯୋଗ ତାଙ୍କ ଭିତରେ ମିଡ଼ିଆ ଭାଇଙ୍କୁ ମୁଁ ଟିକେ ବେଶୀ ଧନ୍ୟବାଦ ଦେବି, କାହିଁକି ସେ ଏଇଭଳି ସମାଜସେବା କ୍ଷେତ୍ରକୁ ଯେତେ ଟିକେ ପ୍ରଚାର ପ୍ରସାର କରିବେ, ଯେଉଁମାନେ ଲୋକାୟିତ ଭାବରେ ଅଛନ୍ତି ସେ ସମ୍ମୁଖକୁ ଆସିବେ, ସେ ମଧ୍ୟ ସମାଜସେବାକୁ ଆପଣେଇ ନେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କ ଉପରେ ଧନ୍ୟବାଦ।
ଆଚ୍ଛା, ଆପଣ ରକ୍ତ କେତେ ଥର ଦେଇଛନ୍ତି ଜୀବନ ଭିତରେ?
ମୋର ଆଜିର ରକ୍ତକୁ ନେଇକି 24 ଥର ହେଲେଣି। ମୁଁ ଟାର୍ଗେଟ୍ ରଖିଛି 60 କାହିଁ, 65 70 ବର୍ଷ ପର୍ଯ୍ୟନ୍ତ ଦେବି, କିଛି ଅସୁବିଧା ନାହିଁ। ମନୋବଳ ଥିବା ଦରକାର, ମନ ସ୍ୱଚ୍ଛ ଥିବା ଦରକାର, ନିଜର ସେଇଭଳି ମନଟା ଦୃଢ଼ କରିବା ଉଚିତ। ଆମ ରକ୍ତରେ ଜଣେ ବଞ୍ଚିପାରୁଛି, ଏଠାରୁ ବଡ଼ କଥା କିଛି ନାହିଁ। ଯେପର୍ଯ୍ୟନ୍ତ ଦେଇପାରୁଥିବି ଦେବି। ଆଉ ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ରୋଟାରିଆନ୍ ସୁଧାଂଶୁ ଶେଖର ଜେନା, ପ୍ରାକ୍ତନ ସଭାପତି, ରୋଟାରୀ କ୍ଲବ ଅଫ କଟକ ଅଭିନବ। ଆଜି ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ରୋଟାରୀ କ୍ଲବ କଟକ ଅଭିନବ ତରଫରୁ ଏକ ରକ୍ତଦାନ ଶିବିର ସେକ୍ଟର 11 ସିଡିଏ ଠାରେ ଅନୁଷ୍ଠିତ ହେଉଛି। ରୋଟାରୀ କ୍ଲବ ଏକ ଆନ୍ତର୍ଜାତିକ ସଂସ୍ଥା, ଯେଉଁଥିରେ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ତା'ର ପ୍ରଥମ ଆଭିମୁଖ୍ୟ। ଆମେ ଦୁଃଖୀ, ଦରିଦ୍ର, ଅସହାୟ ଲୋକଙ୍କ ପାଖରେ କେମିତି ଭାବରେ ପହଞ୍ଚିବୁ ଏବଂ ତାଙ୍କର ଜୀବନଶୈଳୀରେ କେମିତି ସୁଧାର ଆଣିପାରିବୁ, ଜଗତରେ ଶାନ୍ତି କେମିତି ପ୍ରତିଷ୍ଠା କରିପାରିବୁ, ତାହାରି ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଠି ଏକାଠି ହେଇଅଛୁ। ସେହି ପରିପ୍ରେକ୍ଷୀରେ।
ଆମର ଇଏ ଗୋଟିଏ କାର୍ଯ୍ୟକ୍ରମ। ଅନ୍ୟ ବହୁତ କାର୍ଯ୍ୟକ୍ରମ ଆମର ଏଠି ଅନୁଷ୍ଠିତ ହେଉଛି। ସ୍ୱାସ୍ଥ୍ୟ ସେବା ଉପରେ ହେଉ, ଶିକ୍ଷା ଉପରେ ହେଉ, ଆପଣଙ୍କର ବୃକ୍ଷ ଏନଭାରମେଣ୍ଟ ଉପରେ ହେଉ, ସବୁଥିରେ ଆମେ କିଛି ନା କିଛି ପ୍ରୋଗ୍ରାମ ବା ପ୍ରୋଜେକ୍ଟ ଆମେ ହାତକୁ ନେଉଛୁ ଏବଂ ସେଇଟାକୁ ଆମେ ସମାଜ ପାଇଁ ଆମେ କରୁଛୁ। ସେଥିରେ ଖାଲି ମଣିଷ ଜୀବନ ନୁହଁ, ପଶୁ ପକ୍ଷୀ, ବୃକ୍ଷଲତା ସମସ୍ତଙ୍କୁ ନେଇ ଆମର ଏ ସମାଜ ବା ପରିବେଶ ଗଠିତ। ତେଣୁ ସମସ୍ତଙ୍କୁ ଆଖିରେ ରଖି ଆମେ ସମସ୍ତ ପ୍ରୋଜେକ୍ଟ ହାତକୁ ନେଉ। ଆଜି ଏଇ ରକ୍ତଦାନ ଶିବିରରେ ବହୁତ ସ୍ୱେଚ୍ଛାସେବୀ ତଥା ଆଜି ଏଇଠି ଯେଉଁ ହରକୁଲେସ୍ ଫିଟନେସ୍ ଅଛି, ସେଥିର ସମସ୍ତ ସଦସ୍ୟମାନେ ମଧ୍ୟ ଏଠି ରକ୍ତଦାନ ଦେଇସାରିଲେଣି, ଆହୁରି ଆସୁଛନ୍ତି। ଆମେ ଆଶା କରୁଛୁ 50 ୟୁନିଟ୍ ରକ୍ତ ଆମେ SCB medical college ଏବଂ ହସ୍ପିଟାଲକୁ ଡୋନେଟ୍ କରିବୁ। ଏବଂ ମୁଁ ଧନ୍ୟବାଦ ଦେବି SCB medical college ଏବଂ ହସ୍ପିଟାଲର କର୍ମକର୍ତ୍ତା ଡାକ୍ତର, ସେମାନେ ଆସି ସକାଳ ଆସି ଏଠି ସହଯୋଗ କରୁଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରାଉଛନ୍ତି। ମୁଁ ଧନ୍ୟବାଦ ଦେବି ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମଧ୍ୟ, ଯିଏକି ଆମର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରୁଛନ୍ତି। ଖାଲି ଏଇଟା ନୁହେଁ ଯେ ଆମେ ଆମର ନାମ ପ୍ରତିଷ୍ଠିତ କରିବା ପାଇଁ ଚାହୁଁ, ଆମେ ଏଇଥିପାଇଁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁ କି ରକ୍ତଦାନ ସମସ୍ତେ କରିବା କଥା, କାରଣ ଆ ଦ୍ୱାରା ସବୁ ରୋଗୀ ଯେତେ ସବୁ ଅସୁବିଧାରେ ଅଛନ୍ତି, ଯେଉଁମାନେ ବ୍ଲଡ଼ ନିହାତି ଦରକାର ପଡ଼ୁଛି ଏବଂ ବ୍ଲଡ଼ ପାଇଁ ଜୀବନ ଚାଲିଯାଉଛି, ବିଶେଷ କରି ଆକ୍ସିଡେଣ୍ଟ କେସ୍ରେ ଜୀବନ ଯାଉଛି, ବ୍ଲଡ଼ ପ୍ରଚୁର କ୍ଷୟ ହେବା ଦ୍ୱାରା, ବ୍ଲଡ଼ ବି ନଥିବାରୁ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନଥିବାରୁ। ତା ଛଡ଼ା ଅନ୍ୟ ବହୁତ କିଛି ରୋଗ ଅଛି, କ୍ୟାନ୍ସର ଅଛି, ଯେଉଁମାନେ ସବୁବେଳେ ତାଙ୍କର ଦରକାର ବ୍ଲଡ଼ ଦରକାର। କର୍କଟ ରୋଗରେ, ମାନେ ରକ୍ତ କର୍କଟ ରୋଗରେ ସେମାନେ ମଧ୍ୟ ବ୍ଲଡ଼ ଦରକାର, ବାକି ପ୍ଲାଜମା ଦରକାର, ପ୍ଲେଟଲେଟ୍ ଦରକାର। ତେଣୁ ବ୍ଲଡ଼ର ବହୁତ କିଛି ଜିନିଷ ଯେଉଁଟାକି ମନୁଷ୍ୟମାନଙ୍କୁ ବା ସମସ୍ତଙ୍କୁ ବଞ୍ଚେଇ ପାରୁଛି।
ଆଜି କେତେ ବ୍ଲଡ଼ କଲେକ୍ସନ୍ କରିବାର କାର୍ଯ୍ୟକ୍ରମ ରହିଛି?
ଆଜି ଏବେ ସୁଦ୍ଧା ଆମେ 30 ବ୍ଲଡ଼ କଲେକ୍ସନ୍ କରିସାରିଲୁଣି, ଆଉ 20 ବ୍ଲଡ଼ ନିହାତି ଆମେ ଏକ୍ସପେକ୍ଟ କରୁଛୁ ଆଜି 2ଟା ସୁଦ୍ଧା।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ରୋଟାରିଆନ୍ ବିକ୍ରମ ଦାସ। ଆଜି ଏକ ବିଶେଷ ମୁହୂର୍ତ୍ତ, ସ୍ୱାଧୀନତା ଦିବସ। ଏ ବିଶେଷ ମୁହୂର୍ତ୍ତରେ ରୋଟାରୀ କ୍ଲବ କଟକ ଅଭିନବ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ, ମହତ୍ ଦାନ, ରକ୍ତଦାନ। ଯେମିତି liberty brings, liberty is nothing but responsibility. ତେଣୁ ଏ ରେସ୍ପନ୍ସିବିଲିଟି ରହିଛି ଇଣ୍ଡିଆନ୍ ସିଟିଜେନ୍ ହିସାବରେ ଭାରତକୁ ପାୱାରଫୁଲ୍, ଷ୍ଟ୍ରଙ୍ଗ ଆଉ ରିଜିଲିଏଣ୍ଟ ଇଣ୍ଡିଆ ବନେଇବା ପାଇଁ ସୁସ୍ଥ ଭାରତ ଦରକାର। ଆଉ ସୁସ୍ଥ ଭାରତ ପାଇଁ ବାଧକ ହେଉଛି ରକ୍ତହୀନତା, ଥାଲାସେମିଆ, ଆନେମିଆ। ଏଥିରେ ବହୁତ ଲୋକ ଆମର ପୀଡ଼ିତ ଅଛନ୍ତି। ତେଣୁ ସୁସ୍ଥ ଭାରତୀୟମାନଙ୍କ ପାଇଁ ରକ୍ତର ଆବଶ୍ୟକତା ରହିଛି। ସେ ଆବଶ୍ୟକତାକୁ ଅନୁଭବ କରିକି ରୋଟାରୀ କ୍ଲବ ଅଫ୍ କଟକ ଅଭିନବ ଏବଂ SCB medical କଲେଜର କୋଲାବୋରେସନ୍ ଆଜି ଏହି ରକ୍ତଦାନ ଶିବିର ହେଉଛି। ଏହି ରକ୍ତଦାନ ଶିବିରକୁ ସୁପରିଚାଳନା କରିବା ପାଇଁ ରୋଟାରୀ କ୍ଲବ ଅଫ୍ କଟକ ଅଭିନବର ସମସ୍ତ ସଦସ୍ୟମାନେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା 30ଟି ୟୁନିଟ୍ ବ୍ଲଡ଼ କଲେକ୍ଟ ହୋଇସାରିଲାଣି ଏବଂ ଏହି ଆବଶ୍ୟକତାକୁ ଅନୁଭବ କରିକି ଆଜି ସମସ୍ତେ 2ଟା ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ରହିଛନ୍ତି। ଆହୁରି ଅଧିକ ଲୋକଙ୍କୁ ଉତ୍ସାହିତ କରାଯାଉଛି ରକ୍ତଦାନ କରି, ଯେଉଁମାନେ ରକ୍ତର ଆବଶ୍ୟକତାରେ ପଡ଼ିଛନ୍ତି, ମେଡ଼ିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେମାନଙ୍କୁ ଯୋଗାଇ ଦେବା ପାଇଁ ପ୍ରତିବର୍ଷ ବର୍ଷକୁ 3 ଥର ରୋଟାରୀ କ୍ଲବ ଅଫ୍ କଟକ ଅଭିନବ କରିଆସିଛି ରକ୍ତଦାନ ଶିବିର ଏବଂ ଆଗକୁ ଏହା ଆହୁରି ବୃହତ୍ତର ଭାବରେ ହେବ ମୁଁ ଆଶା କରୁଛି। ଧନ୍ୟବାଦ।
ଆଜ୍ଞା, ଇଏ ରୋଟାରୀ କ୍ଲବ ଅଭିନବ ଖାଲି ରକ୍ତଦାନ ଶିବିର କରୁଛନ୍ତି ନା ଆଉ କିଛି ସମାଜସେବାମୂଳକ କାର୍ଯ୍ୟ କରୁଛନ୍ତି?
ରୋଟାରୀ ଇଣ୍ଟରନ୍ୟାସନାଲର ରୋଟାରୀ କ୍ଲବ ଅଭିନବ ହେଉଛି ଗୋଟେ କ୍ଲବ। ରୋଟାରୀର ଭିଜନ ରହିଛି ସାରା ପୃଥିବୀକୁ ସୁସ୍ଥ ଏବଂ ଶାନ୍ତି ବାତାବରଣ ଭିତରେ ରଖିବା ଏବଂ ଏହି ଲକ୍ଷ୍ୟ ନେଇକି ଖାଲି ରକ୍ତଦାନ ଶିବିର ନୁହେଁ, ଯେତେ ପ୍ରକାର ସାମାଜିକ ଏବଂ ୱେଲଫେୟାର ସ୍କିମ୍ ଅଛି, ଯାହା କ୍ଲବ ମାଧ୍ୟମରେ ହେଇପାରିବ, ସାଧାରଣ ଲୋକଙ୍କୁ ଯୋଗାଇ ଦିଆଯାଇପାରିବ ଏବଂ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଯାହା ପଦକ୍ଷେପ ଦିଆଯାଇପାରିବ, ବୃକ୍ଷରୋପଣ ଆରମ୍ଭ କରିକି, ସଚେତନତା ଶିବିର ଆରମ୍ଭ କରିକି, ସ୍ୱାସ୍ଥ୍ୟ ସେବା ଶିବିର ଆରମ୍ଭ କରିକି, ଲୋକଙ୍କ ଭିତରେ ଜାଗ୍ରତ ମନୋଭାବ ସୃଷ୍ଟି କରିବା ପାଇଁ, ଜନଜାଗରଣ ପାଇଁ ଯାହା କାର୍ଯ୍ୟକ୍ରମ ରହିଛି, ପୋଲିଓ ଇରାଡିକେସନର ମୁଖ୍ୟ ଭୂମିକାରେ ରୋଟାରୀ ଇଣ୍ଟରନ୍ୟାସନାଲ ରହିଛି। ତେଣୁ ରୋଟାରୀର ଯେଉଁ ପେହଚାନ ଅଛି, ଯେଉଁ ଭିଜନ ଅଛି, ଯେଉଁ ରୋଟାରୀର ଯେଉଁ ଲକ୍ଷ୍ୟ ରହିଛି, ତାକୁ ପୂରଣ କରିବା ପାଇଁ ଅଭିନବ ରୋଟାରୀ କ୍ଲବ ଅଫ ଅଭିନବ ମଧ୍ୟ କଣ୍ଟ୍ରିବ୍ୟୁସନ୍ କରିଚାଲିଛି। ହ୍ୟୁମାନ୍ ଏରର, ଆମର ନିଜର ଭୁଲ ଏବଂ ନିଜର ଭୁଲ ପାଇଁ ହିଁ ଘଟୁଛି। ଆମେ ସେଇ ଦୁର୍ଘଟଣାକୁ ଏଡ଼େଇ ଦେଇଯାଇପାରିବା ଯଦି ଆମେ ସଚେତନ ଭାବରେ ନିଜର ଜୀବନଯାପନ କରିବା ଏବଂ ନିଜକୁ ଅନ୍ୟକୁ ସୁରକ୍ଷା ଦେବା ସହିତ ନିଜକୁ ସୁରକ୍ଷା ପ୍ରାୟୋରିଟି ରହିବା ଦରକାର। ସେଫ୍ଟି ଆଉ ସିକ୍ୟୁରିଟି, ଲୋକଙ୍କର ପ୍ରାୟୋରିଟିଟା ସୁରକ୍ଷା ରହୁନାହିଁ। ସେଥିପାଇଁ ଲୋକ ବ୍ୟସ୍ତ ବ୍ୟସ୍ତ ଭିତରେ ବହୁତ ଭୁଲ କରୁଛନ୍ତି ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ଏହାଦ୍ୱାରା ବହୁତ ୟଙ୍ଗ ଲାଇଫ୍ ନଷ୍ଟ ହେଇଯାଉଛି, ଟ୍ୟାଲେଣ୍ଟେଡ଼ ଲାଇଫ୍ ନଷ୍ଟ ହେଇଯାଉଛି। ତେଣୁ ଏ ଦୁର୍ଘଟଣାକୁ ରୋକିବା ପାଇଁ ଆଗେ ନିଜେ ସଚେତନ ହେବା ଏବଂ ଅନ୍ୟକୁ ସଚେତନ କରିବା ପ୍ରତି ମୁହୂର୍ତ୍ତରେ ଏହା ଆବଶ୍ୟକତା ଅଛି।
ମୋ ନାଁ ଜୀବନ ପଟ୍ଟନାୟକ। ମୁଁ ଏ ରୋଟାରୀ କ୍ଲବ୍ କଟକ ଅଭିନବର ସଭାପତି ଅଛି। ଆମର ଆଗରୁ ପ୍ରୋଗ୍ରାମ୍ କରିଥିଲୁ ଆମେ ଏଇ ଅଗଷ୍ଟ 15 ଦିନ କରିବୁ ବୋଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇ ସ୍ପଟ୍ରେ। ତାପରେ ଆମେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଗୋଟେ ଅଟୋ ଇଏ କରିକି ସବୁଆଡ଼େ ବୁଲେଇଥିଲୁ, ସିଟି ସାରା ଆଉ ପାଖାପାଖିର ଜାଗାରେ ବୁଲେଇଥିଲୁ। ଯେଉଁ ଯେଉଁଟା ଆମର ଯେତିକି କ୍ଲୋଜ୍ ରିଲେସନ୍, କ୍ଲୋଜ୍ ଫ୍ରେଣ୍ଡସ୍, ତାଙ୍କୁ ସବୁ କହିଥିଲୁ ସେମାନେ ଆସି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଅଛି ଆମର ମିନିମମ୍ ଏକ୍ସପେକ୍ଟ କରୁଛୁ 100 ୟୁନିଟ୍ସ ବାଲା। ଅବି ଏପର୍ଯ୍ୟନ୍ତ ହେଲାଣି ପାଖାପାଖି ଆରାଉଣ୍ଡ 50 ହେଲ୍ସ ହେଲାଣି। ଦେଖିବା ଯାହା ଅଛି।
ଆଚ୍ଛା, ଏଇ ଯେଉଁ ରୋଟାରୀ କ୍ଲବ ଅଫ ଅଭିନବ, କଟକ ଅଭିନବ, ଇଏ କେବଳ ବ୍ଲଡ଼ ଡୋନେସନ୍ କାମ କରେ ନା ଆଉ କିଛି କରେ?
ନାଇଁ, ସବୁ କାମ।
କ'ଣ କ'ଣ କାମ ସାର୍?
ସବୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେବଳ ହେଲ୍ଥ କ୍ୟାମ୍ପ କରେ, ବୃକ୍ଷରୋପଣ କରେ। ଯେଉଁଠି ଯେଉଁଠି ଇଏ ଯେଉଁଠି ପାନୀୟ ଜଳ ଯେଉଁଠି ଅସୁବିଧା ଅଛି, ସେ ପାନୀୟ ଜଳର ଯୋଗାଣ କରେ। ଗୋଟେ ଗାଁ ମାନଙ୍କରେ ହାତ ଧୋଇବା ପ୍ରକଳ୍ପ କରେ। ଆହୁରି ମାନେ ଯେଉଁ ସବୁ ଜିନିଷ ଯାହା ଚାହିଁବେ କରେ। ବା କେଉଁଠି କିଛି ଗରିବ ପିଲାଙ୍କୁ ଡାକିକି ଆଣିବେ, ବ୍ରତଘର ବି କରାଉ ଆମେ। ଏମିତି ସବୁ ଯେତେ ଜନହିତକର କାମ ପ୍ରାୟ ସବୁ ଜିନିଷ କରେ। ଆଉ ରାସ୍ତା କଡ଼ରେ କେଉଁଠି ପାଣିର ଅସୁବିଧା ହୁଏ, ସେଠି ପାଣି ଆମେ ଇଏ କରିଦେଉ, ଫିଲ୍ଟର ଦେଇକି କରିଦେଉ କେଉଁ କେଉଁ ଜାଗାରେ। ଗାଁ ମାନଙ୍କରେ ବି ସେମିତି ଦେଇ ଯାଉ, ଶୀତଳ ପାନୀୟ ଜଳ ଯୋଗାଣ ବନ୍ଦୋବସ୍ତ କରିଦେଉ ମେସିନ୍ ଫେସିନ୍ ଲଗେଇକିରି। ଆମର ଏସବୁ ଜିନିଷ ପ୍ରାୟ ସବୁ ଆମେ ନିଜେ କଲେକ୍ସନ୍ କରିକି, ଆମ ମେମ୍ବରମାନଙ୍କ ଭିତରେ କଲେକ୍ସନ୍ କରିକି ଆମେ ଏସବୁ ଜିନିଷ କରିଦେଉ।
ଆଚ୍ଛା ସାର୍, ଆପଣ କେବେ ବ୍ଲଡ଼ ଦେଇଛନ୍ତି?
ମୁଁ ଦେଇଛି ଆଗରୁ।
କେତେ ଥର ସାର୍ ଦେଲେଣି?
ମୁଁ ଆଗରୁ ଚାରିଥର ଖଣ୍ଡେ ଦେଇଛି। ମୋତେ ବର୍ତ୍ତମାନ 60 ବର୍ଷ ଉପରକୁ ହେଇସାରିଲାଣି। ମୁଁ ଆମର ଆଡ଼ଭାଇସ୍ କରୁଛନ୍ତି ଯେ ଆପଣ କ'ଣ ଦରକାର ନାହିଁ ବୋଲି।
ଆଚ୍ଛା, ଆଜି ବ୍ଲଡ଼ ଦେଇଛନ୍ତି, ମାନେ କିଛି ଡର ଅଛି ନା?
ନା, ଡର ନାହିଁ। ଆଗରୁ।
ଏଇଟା କେତେ ଥର, ଆଜି ଏଇଟା କେତେ ଥର?
ମୁଁ ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ଦେଲେଣି। ଆଚ୍ଛା, ଏଇଟା ରେଗୁଲାର କ'ଣ କଣ୍ଟିନ୍ୟୁ ଦେଇ ଚାଲିବେ?
ହଁ, ଆଗକୁ କଣ୍ଟିନ୍ୟୁ ଦେଇ ଚାଲିବି, କାରଣ ଯାଇକି ମେଡ଼ିକାଲକୁ ଦେବାଟା ଏମିତି ହୁଏନି ତ ଏଠି ଦେଖିଲି ଯେ ବ୍ଲଡ଼ କ୍ୟାମ୍ପ ଚାଲିଛି।
ନାଇଁ, କାହା ବାଇ ଫୋର୍ସରେ ଦେଉଛନ୍ତି ନା ସ୍ୱଇଚ୍ଛାରେ ଆପଣ ରକ୍ତ?
ବାଇ ଫୋର୍ସ ନାହିଁ, ମୋତେ ତ ଆଗରୁ ତ ଜଣା ଅଛି ମାନେ ବ୍ଲଡ଼ ଡୋନେସନଟା ଭଲ ଜିନିଷ ତ।
ବ୍ଲଡ଼ ଯେଉଁ ଆପଣ ଦେଉଛନ୍ତି, ମାନେ କେଉଁ ଉଦ୍ଦେଶ୍ୟ ନେଇକି ଦେଉଛନ୍ତି?
କିଛି ବ୍ଲଡ଼ ଡୋନେସନ୍ କଲେ ଦେହ ବି ଭଲ ରହିବ, ଆଉ ଏମିତିରେ ତ ଆମେ କିଛି ଆଗକୁ ଦେଇପାରିବାନି, ମାନେ ବଡ଼ ଜିନିଷ କାହାକୁ ଦେଇପାରିବାନି, ତ ସେ ବ୍ଲଡ଼।
ଆଚ୍ଛା, ଧନ୍ୟବାଦ।
Bureau report, S News Odia.